नुआपड़ा मंडले अमुक मासे चैत्र मासे पक्षे शुक्लपक्षं गुरुवासरे वसंत ऋत्वानां कालभैरवपूजनं बिल्वपत्रं शिवार्पणं शम्भु सदाशिवाय जोगेश्वर।
ସବୁ ଆସ ସବୁ।
ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଭିନନ୍ଦନ ପଣ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଭିନନ୍ଦନ ପଣ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୁବା ନେତା ଅଭିନନ୍ଦନ ପଣ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦେବ କେନ୍ଠାନେ? ପଦମ ଫୁଲ ଯେନ୍ଠାନେ। ଭୋଟ ଦେବ କେନ୍ଠାନେ? ପଦମ ଫୁଲ ଯେନ୍ଠାନେ। ଭୋଟ ଦେବ କେନ୍ଠାନେ? ପଦ୍ମ ଫୁଲ ଫୁଟିବ, ଫୁଟିବ ରେ ଫୁଟିବ, ପଦ୍ମ ଫୁଲ ଫୁଟିବ। ଏଥର ସୁନିଶ୍ଚିତ ହେବ ପରିବର୍ତ୍ତନ। ଅଭିନନ୍ଦନ। ଏଥର ସୁନିଶ୍ଚିତ, ଜିତିବ ରେ ଜିତିବ, ପଦ୍ମ ଫୁଲ ଜିତିବ।
ଆଜ୍ଞା, ମୋକେ ନୂଆପଡ଼ା ଆସିକି ଖୁବ ଖୁସି ଲାଗୁଛି, କାହିଁକି ଭଲରେ ସ୍ୱାଗତ ହେଇଛି। ମୋକେ ଜଣା ପଡୁଛି କି ଲୋକମାନେ ଖୁବ ଖୁସି ଅଛନ୍ और ଇଥର ଲୋକମାନେ 100% ବିଜେପି କେ ଚାହୁଁଛନ୍, ଚାହେ ଏମଏଲଏ ହୋନ୍ ଚାହେ ଏମପି ହୋନ୍, ସ୍ୱାଗତ ଲାଗି ବିଜେପି ଲାଗି ରେଡି ଅଛନ୍। ମୁଦ୍ଦା ବିକାଶ ଅଛି ଆଜ୍ଞା, from down level to the highest level of Kalahandi Nuapada ବିକାଶ କରବାର ଅଛି। ମୁଇଁ ଚାହୁଁଛି ଯେନ୍ଟା ଲୋକମାନେ ଖାଲି କହି ଦଉଛନ୍ ଏଟା ଏଟା କରମୁ, ମୁଇଁ ଚାହୁଁଛି ମୁଇଁ ଲୋକମାନେ ପାଖେ ଖେଟବି, ଲୋକମାନେ ଯେନ୍ଟା ଯେନ୍ ଗାଁରେ ଯେନ୍ଟା ଦରକାର ଥିବା ସେଟା ଏକା ତାଙ୍କର ଗାଁରେ ଦିଆ ହେବା। ଏଜୁକେସନ ମେନ୍ ଅଛି ମୋର, ହସ୍ପିଟାଲ୍ସ ମେଡିକାଲ କେ ମୁକେ ଭଲ କରବାର ଅଛି, ଡକ୍ଟର ମାନେ ଏଠି ରହିବାର କଥା, ମୋକେ ଲେଡିଜ ଲାଗି କାମ କରବାର ଅଛି, ଚାଷୀ ମାନଙ୍କୁ ଯେତିକି ପ୍ରୋବ୍ଲେମ ହଉଛି ସେଟାକେ ସୁଲଝାଇବାର ଅଛି और ଫିର ଛୋଟ ଛୋଟ ମୁଦ୍ଦା ନେଇକେ ଆଗେ ବଢ଼ବାର ଅଛି ଆଜ୍ଞା।
ଆଜି ଭାରତୀୟ ଜନତା ପାର୍ଟିର ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ପହଞ୍ଚିକରି ନୂଆପଡ଼ାରୁ ଯୋଗେଶ୍ୱର ମନ୍ଦିର ପର୍ଯ୍ୟନ୍ତ, ପତରା ପର୍ଯ୍ୟନ୍ତ ଆଜି ପହଞ୍ଚିକରି ଆମେ ବାଇକ୍ ରାଲି ୟା ଗାଡ଼ି ମାଧ୍ୟମରେ ଆଜି କାର୍ଯ୍ୟକର୍ତ୍ତା ଦେଖେଇ ଦେଇଛନ୍ କି ଆଗାମୀ ଦିନରେ ବିଧାନସଭା ଓ ଲୋକସଭା ଦୁଇଟାକେ ନେଇକରି ବିଧାନସଭା ଲୋକସଭାରେ ବସାବେ। ତାଙ୍କର ମନ ବନି ସାରିଛେ, ଭୋଟର୍ସଙ୍କର ମନ ବନି ସାରିଛେ କି ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ବିକଳ୍ପ ଯେନ୍ କି ବିକାଶ ପଥକେ ଆଗକେ ନେଇ ପାରବା। ଆମର ଆଗାମୀ ଦିନରେ ମୁଦ୍ଦା ରହବା ଯେ ଲୋକଙ୍କର ପାଖ ଯେନ୍ଟା ବିଜୁ ଜନତା ଦଳର କି ଆପଣଙ୍କର ରାଜ୍ୟ ସରକାରର ଯେନ୍ ବିଫଳତାର, ସେଟାକେ ନେଇକରି ଆମେ ଲୋକର ପାଖକୁ ଯିମୁ। ଆମର ମୋଦିଜୀଙ୍କର ଯେନ୍ ମୋଦି ଗ୍ୟାରେଣ୍ଟି ଅଛେ, ତାଙ୍କର 3100 ଟଙ୍କା ଯେନ୍ତା ଧାନ କୁଇଣ୍ଟାଲ ହେଲା, ଆପଣଙ୍କର ଯେନ୍ତା ମାହାତାରୀ ବନ୍ଧନ ଯୋଜନାରେ 12,000 ଟଙ୍କା ମା ମାନଙ୍କୁ ମିଲବା ଆଉ 200 ୟୁନିଟ୍ ବିଜୁଲି ଫ୍ରି ହେବା, ଏଇ ଜିନିଷ ମାନକେ ଆମେ ଲୋକଙ୍କ ପାଖକୁ ପହଞ୍ଚେଇ କରି ଭୋଟ ଭିକ୍ଷା କରମୁ।